ଫାଷ୍ଟ ନ୍ୟୁଜ୍, 10ରୁ 15 ଦିନ ମଧ୍ୟରେ ଉଗ୍ର ରୂପ ଦେଖାଦେବ ମହାମାରୀ, ସମ୍ଭାଳିବା ହୋଇପାରେ କଷ୍ଟକର। ଜଙ୍ଗଲରେ ନିଆଁ ଲାଗିଲା ଭଳି ରାଜ୍ୟରେ ମାଡୁଛି କରୋନା ସଂକ୍ରମଣ। ଆଜି ଗୋଟିଏ ଦିନରେ 10,000ରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ ମେ ମାସରେ ଏହି ମହାମାରୀ ଆହୁରି ଉଗ୍ର ରୂପ ନେବ ଏବଂ 10ରୁ 15 ଦିନ ଭିତରେ ସଂକ୍ରମଣ ପଛରେ ପଡ଼ିଯାଇପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ କମ୍ୟୁନିଷ୍ଟ ସୃଷ୍ଟି ନ ହୋଇଛି, ସେ ଯାଏଁ ଗୋଷ୍ଠୀ ସଂକ୍ରମଣ ରୋକି ହେବ ନାହିଁ ବୋଲି ମତ ଦେଇଛନ୍ତି ବରିଷ୍ଠ କମ୍ୟୁନିଷ୍ଟ ରେମିଟେନ୍ସ ବିଶେଷଜ୍ଞ ତଥା ପ୍ରଫେସର ଡାକ୍ତର ଇଟୋ ଭେଙ୍କଟ ରାଓ। ସେ କହିଛନ୍ତି, ଆଜିର ଦିନରେ ବାହାର ଦେଶରୁ କୌଣସି କରୋନା ମାମଲା ଆସୁନି। କରୋନା ଭୂତାଣୁ ଦେଶ ଭିତରେ ହିଁ ମ୍ୟୁଟେଟ୍ ହେଉଛି। କେବଳ ଲୋକେ ସଚେତନ ହେଲେ ଏହି ଗୋଷ୍ଠୀ ସଂକ୍ରମଣକୁ ରୋକାଯାଇପାରିବ। ସଂକ୍ରମଣ ଗ୍ରାଫ ତଳମୁହାଁ ହେବ ବୋଲି ଡାକ୍ତର ରାଓ କହିଛନ୍ତି। ତେବେ ରାଜ୍ୟରେ ଭୟଙ୍କର ହେଲାଣି କରୋନା ସ୍ଥିତି। ଆଜି ପୁଣି ନୂତନ ରେକର୍ଡ ଓ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 10,413 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା 8681 ଥିବାବେଳେ ଆଜି ତାହା 10,000 ପାର କରିଛି। ଏହି ସଂକ୍ରମଣ ସଂଖ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଛି। 2 ନମ୍ବର ଖବର, ବିଏମସିରେ କୋଭିଡ ବେଡର ଅଭାବ ନାହିଁ। ଭୁବନେଶ୍ୱରରେ କରୋନା ସ୍ଥିତି ନେଇ ବିଏମସି କମିଶନର ପ୍ରେସ୍ ମିଟ୍ କରିଛନ୍ତି। କହିଲେ, ଗତ 2-3 ଦିନ ହେଲା ଭୁବନେଶ୍ୱରରୁ 1000 ପାଖାପାଖି କେସ୍ ଆସୁଛି। ଏବେ ଆମ ପାଖରେ 3553ଟି ବେଡ୍ ବିଭାଗର ବେଡ୍ ରହୁଛି, 531ଟି ଆଇସିୟୁ, 838ଟି ଏଚଡିୟୁ ଏବଂ 281 ଜଣ ଏବଂ 2188 ସାଧାରଣ ବେଡ୍ ରହୁଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 88% ଲୋକ ଘରେ ରହି ଚିକିତ୍ସିତ ହେଉଛନ୍ତି ବୋଲି କମିଶନର କହିଛନ୍ତି। ଏହା ସହ ବିଏମସିରେ କୋଭିଡ ବେଡ୍ର ଅଭାବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 7588 ଆକ୍ଟିଭ କେସ୍ ରହୁଛି। ଉପଲବ୍ଧ ବେଡ୍ ମଧ୍ୟରୁ 531ଟି ଆଇସିୟୁ ବେଡ୍ ରହୁଛି ଏବଂ ଆଇସିୟୁ ବେଡ୍ରେ 95% ରୋଗୀଙ୍କ ଚିକିତ୍ସା ଚାଲିଛି। ସେହିପରି 523ଟି ଏଚଡିୟୁ ବେଡ୍ରୁ 50% ରୋଗୀ ଚିକିତ୍ସାଧୀନ ରହୁଛନ୍ତି। ଏହା ସହିତ ସାଧାରଣ ବେଡ୍ର 50% ଖାଲି ପଡ଼ିଛି ବୋଲି ସୂଚନା ଦେଇଛନ୍ତି ବିଏମସି କମିଶନର। ଭୁବନେଶ୍ୱରରେ 58% ଲୋକ ଘରେ ଆଇସୋଲେସନରେ ଅଛନ୍ତି ଏବଂ ପ୍ରତି ୱାର୍ଡରେ ଆରଆରଟି ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କୁ ନଜର ରଖିଛନ୍ତି ବୋଲି କମିଶନର କହିଛନ୍ତି। ସେପଟେ ବିନା ପଞ୍ଜୀକରଣ ତିନି ପର୍ଯ୍ୟାୟ ଟିକାଦାନ ପାଇଁ ମନା କରିଛନ୍ତି ସୂଚନା ମିଳିଛି। 3 ନମ୍ବର ଖବର, ନିୟମ ନ ମାନିଲେ କୋଚିଂ ସେଣ୍ଟର ହେଲା ସିଲ୍। ସଂକ୍ରମଣ ବଢ଼ିବା ପରେ ତତ୍ପରତା ଦେଖାଇଛନ୍ତି ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ କରି କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରୁଥିବା କଳିଙ୍ଗ ବିକାଶ କମ୍ୟୁନିଟି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ସିଲ୍ କରାଇଛି ପ୍ରଶାସନ। ଖବର ପାଇ କଞ୍ଚରିଆ ଏନ୍ଏସି ଛକରେ ଥିବା କଳିଙ୍ଗ ବିକାଶ କମ୍ପ୍ୟୁଟର କୋଚିଂ ସେଣ୍ଟର ଉପରେ ଉଭୟ କଞ୍ଚରିଆ ତହସିଲ ଓ କଞ୍ଚରିଆ ପୋଲିସର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉ କରାଯାଇ କୋଚିଂ ସେଣ୍ଟରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ଅଯଥା ଗହଳି କରିବା ସହିତ କୋଚିଂ ସେଣ୍ଟରକୁ ପାଠ ପଢ଼ିବା ପାଇଁ ଆସୁଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା କରି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଦୋକାନ ବଜାରରେ ମଧ୍ୟ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ତେବେ ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଚଢ଼ାଉ ଜାରି ରହୁଛି। ସେପଟେ ପୁଣି ନୂଆ ନୂତନ ରେକର୍ଡ ଧରିଛି କରୋନା। ଗତ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 10,413 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 4 ନମ୍ବର ଖବର, କେବଳ ପଞ୍ଜୀକରଣ କରିଥିବା ବ୍ୟକ୍ତି ମେ 3ରୁ ନେଇପାରିବେ ଟିକା। ଆଜି ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣର ଡ୍ରାଏ ରନ୍ ରହୁଛି। 18-44 ବର୍ଷ ଲୋକଙ୍କୁ କେମିତି ଟିକା ଦିଆଯିବ, ତାହାର ଅଭ୍ୟାସ ମଧ୍ୟ କରାଯାଉଛି। କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଚାଲିଛି ଏହି ଡ୍ରାଏ ରନ୍। ସୋମବାର ଟିକାକରଣ ହେବାର କିଛି, ସେଥିପାଇଁ ଆଜି ଡ୍ରାଏ ରନ୍ କରାଯାଉଛି। ବୈଷୟିକ ଏବଂ ପରିଚାଳନାଗତ ସ୍ତରରେ ଯେପରି କୌଣସି ତ୍ରୁଟି ନ ରହେ, ସେଥିପାଇଁ ଏହି ଟ୍ରାଏଲ୍ କରାଯାଉଛି ବୋଲି ବିଏମସି କମିଶନର କହିଛନ୍ତି। ସୋମବାରଠାରୁ ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଟିକାକରଣ କରାଯିବ। ମେ 3ରୁ କେବଳ ପଞ୍ଜୀକରଣ କରିଥିବା ବ୍ୟକ୍ତି ଟିକା ନେଇପାରିବେ। ଆଜି ଅପରାହ୍ନରୁ ଆପଏଣ୍ଟମେଣ୍ଟ ସ୍ଲଟ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ସବୁ ସରକାରୀ ହସ୍ପିଟାଲରେ ଟିକାକରଣ କରାଯିବ ଏବଂ ଏକକାଳୀନ 45ରୁ ଉର୍ଦ୍ଧ୍ୱ ଏବଂ 18-44 ବର୍ଷ ବୟସ୍କଙ୍କ ଟିକାକରଣ ହୋଇପାରେ। ଉଭୟ ଗ୍ରୁପ ପାଇଁ ସରକାରୀ ମେଡିକାଲରେ ଅଲଗା ବ୍ୟବସ୍ଥା କରାଯିବ ବୋଲି ବିଏମସି କମିଶନର କହିଛନ୍ତି। ଗତକାଲି ରାଜ୍ୟ ସରକାରଙ୍କ ଅର୍ଡର ଅନୁସାରେ 1.5 ଲକ୍ଷ କୋଭାକ୍ସିନ୍ ଟିକା ପହଞ୍ଚି ଯାଇଛି। 5 ନମ୍ବର ଖବର, ବିଷାକ୍ତ ଲସି ପିଇ 100ରୁ ଉର୍ଦ୍ଧ୍ୱ ଗୁରୁତର। ଲସି ପିଇ 100ରୁ ଅଧିକ ଗୁରୁତର ହୋଇଛନ୍ତି। ମାଲକାନଗିରି କାରାନ୍ଦା ପଞ୍ଚାୟତର ବିଭିନ୍ନ ଗାଁରୁ 60 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି କୁଡିହାଟରୁ ଲସି ପିଇବା ପରେ ରାତିରେ ଅସୁସ୍ଥ ହୋଇପଡ଼ିଥିଲେ ସମସ୍ତେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ଟିମ୍ ଅସୁସ୍ଥମାନଙ୍କୁ ଧରି ପଡ଼ିଆ ଚିକିତ୍ସାଳୟରୁ ଆଣି ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ଟିମ୍ ବିଭିନ୍ନ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ଅସୁସ୍ଥ ଲୋକଙ୍କୁ ମେଡିକାଲ ଆଣି ଚିକିତ୍ସା କରାଯାଉଛି। ତେବେ ଏହାର ପଛର କାରଣ ଜାଣିବା ପାଇଁ ତଦନ୍ତ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ ନୟାଗଡ଼ ଜିଲ୍ଲାର ବିବାହ ଭୋଜି ଖାଇ 25 ଜଣଙ୍କ ଗୁରୁତର ହୋଇଥିବା ବେଳେ ଜଣେ ମହିଳାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ଦେଓଗାଁ ବ୍ଲକ ରବଡ଼ିଆ ଗ୍ରାମ ପଞ୍ଚାୟତର କୁରୁମ୍ବାଙ୍ଗ ଗାଁରେ ଘଟିଛି ଏହି ଅଘଟଣ ଘଟଣା।
କୁଡୁମ୍ବାତୁର ଗାଁ ଆଡୁସାହିରେ ଭୋଜି ଖାଇ 25ରୁ ଅଧିକ ଗୁରୁତର ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ମୃତକ ଜଣକ ହେଲେ ରାଧା ବାରିକ, ସ୍ତ୍ରୀ ମାଣିଆ ବାରିକ। ନୟାଗଡ଼ ଜିଲ୍ଲା ପ୍ରମୁଖ ଚିକିତ୍ସାଧୀନ ଅବସ୍ଥାରେ ଉକ୍ତ ମହିଳାଙ୍କ ମୃତ୍ୟୁ ଘଟିଛି ବୋଲି କହିଛନ୍ତି। 6 ନମ୍ବର ଖବର, କରୋନା ପାଇଁ ହାଇକୋର୍ଟ ସହ ସବୁ କୋର୍ଟରେ ଆଗୁଆ ଖରା ଛୁଟି। ଜୁନ୍ 5 ଯାଏ ବନ୍ଦ ରହିବ ସମସ୍ତ କୋର୍ଟ। ସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବା କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ସମସ୍ତ ରାଜ୍ୟର ସମସ୍ତ ନିମ୍ନ ଅଦାଲତର ଗ୍ରୀଷ୍ମକାଳୀନ ଅବକାଶକୁ ଆଗୁ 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 ଆଗୁକାଲି ଭାବେ ଲାଗୁ କରାଯାଇଛି। ଆସନ୍ତା ମେ 3ରୁ ଆରମ୍ଭ ହୋଇ ଜୁନ୍ 5 ଯାଏଁ ଚାଲିବ। ରାଜ୍ୟର ସମସ୍ତ ଅଦାଲତ ଗ୍ରୀଷ୍ମ ଅବକାଶ ପାଇଁ ବନ୍ଦ ରହିବ। ପୂର୍ବ କ୍ୟାଲେଣ୍ଡର ଅନୁଯାୟୀ ହାଇକୋର୍ଟରେ ଏହି ଗ୍ରୀଷ୍ମ ଅବକାଶ 14 ମେରୁ, ନିମ୍ନ ଅଦାଲତ ଗୁଡ଼ିକରେ 22 ମେରୁ ଆରମ୍ଭ ହୋଇଥାନ୍ତା। ସେହିପରି ହାଇକୋର୍ଟ ପରି ସମସ୍ତ ନିମ୍ନ ଅଦାଲତ ଜୁନ୍ 7 ତାରିଖ ଯାଏଁ ଖୋଲା ରହିବ। ରଜ ପର୍ବ ପାଇଁ ଜୁନ୍ 14ରୁ 17 ଯାଏଁ ମଧ୍ୟ ସମସ୍ତ ଅଦାଲତ ବନ୍ଦ ରହିପାରେ। ଗ୍ରୀଷ୍ମ ଅବକାଶ ସମୟରେ ହାଇକୋର୍ଟ ଏବଂ ସମସ୍ତ ନିମ୍ନ ଅଦାଲତ ଭର୍ଚୁଆଲ ମୋଡରେ କାର୍ଯ୍ୟ କରିବେ ବୋଲି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅପରପଟେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଅତିରିକ୍ତ ଆଦେଶ ଜୁନ୍ 30 ଯାଏଁ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ହାଇକୋର୍ଟ ଜିଲ୍ଲା ଅଦାଲତ ଗୁଡ଼ିକର ସମସ୍ତ ରେକର୍ଡ ପତ୍ର ଡିଜିଟାଲ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ କଟକ, ଗଞ୍ଜାମ, ସମ୍ବଲପୁର, ବାଲେଶ୍ୱର ଜିଲ୍ଲା ଅଦାଲତ ଗୁଡ଼ିକ ଏହି ପ୍ରକ୍ରିୟାକୁ ହାଇକୋର୍ଟର ମୁଖ୍ୟ ବିଚାରପତି ଉଦ୍ଘାଟନ ମଧ୍ୟ କରିସାରିଲେଣି। ଏହି ଚାରିଟି ଜିଲ୍ଲା ଅଦାଲତ ପରିସରରେ ଜିଲ୍ଲା ଅଦାଲତ ଆଇସୋଲେସନ କେନ୍ଦ୍ର ଗତକାଲି କାର୍ଯ୍ୟକ୍ରମ ହୋଇଯାଇଛି। 7 ନମ୍ବର ଖବର, କରୋନାରେ ହେଉଥିବା ମୃତ୍ୟୁକୁ ଦେଖି ଜୀବନ ହାରିଲେ ଡାକ୍ତର, ଶହ ଶହ ଲୋକଙ୍କୁ ଦେଇଥିଲେ ନୂତନ ଜୀବନ। କରୋନା ମହାମାରୀର ଦ୍ୱିତୀୟ ଲହର ମଧ୍ୟରେ ପ୍ରତିଦିନ ହଜାର ହଜାର ସଂଖ୍ୟକ ଲୋକଙ୍କ ପ୍ରାଣହାନି ଘଟୁଛି। ହସ୍ପିଟାଲ 24 ଘଣ୍ଟାରେ କରୋନା ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ବିଷୟରେ ଥରେ ଚିନ୍ତା କରିକି ଦେଖନ୍ତୁ, ଯେଉଁମାନେ ଦିନ ରାତି ଏକ କରି ସେବା କରୁଥିବା ଆକ୍ରାନ୍ତଙ୍କ ମୃତ୍ୟୁକୁ ନିଜ ସାମ୍ନାରେ ଦେଖୁଛନ୍ତି, ସେମାନେ କେଉଁ ମାନସିକ ପୀଡ଼ା ଦେଇ ଗତି କରୁଥିବେ, କେବଳ କେହି କ'ଣ ଚିନ୍ତା କରିଛନ୍ତି କି? ଏମିତି ଗମ୍ଭୀର ମାନସିକ କାରଣ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲର ଡାକ୍ତରଙ୍କ ତଥା ବିବେକ ରୟ ନିଜ ଜୀବନ ଲୀଳା ସମାପ୍ତ କରିଦେଇଛନ୍ତି। ଆଜି ନିଜ ଆଖି ଆଗରେ ଲୋକଙ୍କ ମରୁଥିବାର ଦେଖି ସେ ଭାଙ୍ଗି ପଡ଼ିଥିଲେ। ଡକ୍ଟର ବିବେକ ରାୟ ଗତ ଏକ ମାସ ହେବ ଘରୋଇ ହସ୍ପିଟାଲ କୋଭିଡ ରୋଗୀଙ୍କ ଚିକିତ୍ସା କରୁଥିଲେ। ପୂର୍ବତନ ଆଇଏମ୍ଏ ପ୍ରମୁଖ ତଥା ଡକ୍ଟର ଖାଡ଼ବେସ୍କର କହିଛନ୍ତି, ପ୍ରତିଦିନ 7ରୁ 8 ଗୁରୁତର ରୋଗୀଙ୍କ ଚିକିତ୍ସା କରୁଥିଲେ। ହେଲେ କରୋନାର ଦ୍ୱିତୀୟ ଲହରରେ ସେ ନିଜ ସାମ୍ନା ଚିକିତ୍ସା କରୁଥିବା ରୋଗୀଙ୍କୁ ମରିବାକୁ ଦେଖୁଥିଲେ। ଶେଷରେ ସେ ମାନସିକ ଚାପର ଶିକାର ହୋଇଥିଲେ ବୋଲି ସେ କହିଛନ୍ତି। 8 ନମ୍ବର ଖବର, ଲଣ୍ଡନରେ ଆଦାର ପୁନୱାଲା କହିଲେ, ଭାରତ ଫେରିବାକୁ ଚାହୁଁନାହିଁ, ଶକ୍ତିଶାଳୀ ଲୋକ ହଇରାଣ କରୁଛନ୍ତି। କୋଭିସିଲ୍ଡ ଭ୍ୟାକ୍ସିନ ନିର୍ମାତା କମ୍ପାନୀ ତଥା ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ତଥା ଆଦାର ପୁନୱାଲା କହିଛନ୍ତି, ଦେଇଛନ୍ତି ଏକ ବଡ଼ ବୟାନ। ଭାରତରେ ଟିକାକୁ ନେଇ ଏକ ଟଣାଓଟରା ହେଉଥିବା ବେଳେ ତାଙ୍କୁ ଧମକ ମଧ୍ୟ ମିଳୁଛି। ସେଥିପାଇଁ ସେ ଆଉ ଭାରତ ଫେରିବାକୁ ଚାହୁଁନାହାନ୍ତି ବୋଲି ସେ କହିଛନ୍ତି। ଦେଶର ବହୁ ଶକ୍ତିଶାଳୀ ଲୋକ ତାଙ୍କୁ ହଇରାଣ କରିବା ଓ ହରକତ କରୁଥିବା ଦେଖିବାକୁ ନେଇ ସେ ଅଭିଯୋଗ କରିଛନ୍ତି। ଲଣ୍ଡନ ଯାଇଥିବା ଆଦାର ପୁନୱାଲା କହିଛନ୍ତି, ଭ୍ୟାକ୍ସିନ ଚାହିଦା ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ତାଙ୍କ ପାଖକୁ ଘନ ଘନ ଫୋନ୍ ଆସୁଛି, ତା ସହିତ ତାଙ୍କୁ ମଧ୍ୟ ଧମକ ଦିଆଯାଉଛି। ଭ୍ୟାକ୍ସିନକୁ ନେଇ ଭାରତର କିଛି ଶକ୍ତିଶାଳୀ ଲୋକ ତାଙ୍କୁ ହଇରାଣ କରୁଛନ୍ତି। ସେ ଭାରତ ଫେରିବାକୁ ଚାହୁଁନାହାନ୍ତି ବୋଲି ସେ କହିଛନ୍ତି। ନିକଟରେ ପୁନୱାଲକୁ କେନ୍ଦ୍ର ସରକାର ୱାଇ ସୁରକ୍ଷା ଯୋଗାଇ ଦେଇଥିଲେ। ଦ ଟାଇମ୍ସକୁ ଦେଇଥିବା ସାକ୍ଷାତକାରରେ ପୁନୱାଲ କହିଛନ୍ତି ଯେ କଲ୍ କରୁଥିବା ଲୋକମାନଙ୍କ ମଧ୍ୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ବ୍ୟବସାୟୀ ମଣ୍ଡଳର ମୁଖ୍ୟ ଏବଂ ଅନେକ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଅଛନ୍ତି। ଏମାନେ ଫୋନ୍ କରି ଖୁବ୍ ଶୀଘ୍ର ଭ୍ୟାକ୍ସିନ ପଠାଇବାକୁ ଦାବି କରୁଛନ୍ତି। 9 ନମ୍ବର ଖବର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ 300ରୁ ଅଧିକ ଭାରତୀୟ ବୈଜ୍ଞାନିକ। ସମୟ ପୂର୍ବରୁ ଭୂତାଣୁ ନୂଆ ଭ୍ୟାରିଏଣ୍ଟ ଉପରେ ଅଧ୍ୟୟନ ଜରୁରୀ। ଦେଶରେ କରୋନା ଭାଇରସ ସଂକ୍ରମଣ ଆୟତ୍ତର ହୋଇଥିବା ବେଳେ ଏହା ଉପରେ କାବୁ ଆଣିବା ପାଇଁ ସମ୍ଭବତର ପ୍ରୟାସ ଏବେ ଲାଗି ପଡ଼ିଛନ୍ତି। ଗତ କିଛି ଦିନରେ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବେ କେବଳ ସଂକ୍ରମଣ ସଂଖ୍ୟା ବଢ଼ୁଛି ତା ନୁହେଁ, ବରଂ ଭୂତାଣୁ ଭୟଙ୍କର ଭ୍ୟାରିଏଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ତାହା ଡବଲ ମ୍ୟୁଟାଣ୍ଟ ଓ ବେଙ୍ଗଲର ଟ୍ରିପଲ ମ୍ୟୁଟାଣ୍ଟ। ସ୍ଥିତିର ଗଭୀରତାକୁ ବୁଝି 300ରୁ ଅଧିକ ଭାରତୀୟ ବୈଜ୍ଞାନିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଚିଠି ମାଧ୍ୟମରେ ସେମାନେ ମୋଦିଙ୍କୁ ଅପିଲ କରିଛନ୍ତି, ଦେଶର ବୈଜ୍ଞାନିକମାନଙ୍କୁ ସମସ୍ତ ପ୍ରକାର ଡାଟା ଅଧ୍ୟୟନ କରିବାକୁ ଅନୁମତି ମିଳୁ। ସେଥିପାଇଁ ଭୂତାଣୁକୁ ଆହୁରି ପାଖରୁ ଜାଣିହେବ ଏବଂ ସମୟ ପୂର୍ବରୁ କିଛି ଜରୁରୀ ପଦକ୍ଷେପ ଗ୍ରହଣ କରାଯାଇପାରିବ। ବରିଷ୍ଠ ବୈଜ୍ଞାନିକ ତଥା ପ୍ରଫେସର ଶିଶିଧରା ଦାବି କରିଛନ୍ତି ଯେ ଶେଷରେ କରୋନା ସ୍ଥିତି ବିଗାଡ଼ିବାରେ ଲାଗିଛି। ଏବେ ସମୟ ପୂର୍ବ ଜରୁରୀ ପଦକ୍ଷେପ ନ ନେଲେ ପରିସ୍ଥିତି ବେକାବୁ ହୋଇଯିବ ବୋଲି ସେ କହିଛନ୍ତି। ଏମିତି ହେଲେ ଭୂତାଣୁ ଭୟାବହତାକୁ ବୁଝି ସମୟ ପୂର୍ବରୁ ଆବଶ୍ୟକ ପଦକ୍ଷେପ ନେଇହେବ ବୋଲି ବୈଜ୍ଞାନିକମାନେ ମଧ୍ୟ ଦାବି କରିଛନ୍ତି। 10 ନମ୍ବର ଖବର, ଭାରତରୁ ଯାଉଥିବା ଲୋକଙ୍କୁ ଏଣ୍ଟ୍ରି ଉପରେ ରୋକ ଲଗାଇଲେ ଅଷ୍ଟ୍ରେଲିଆ ସରକାର। ନିୟମ ଉଲ୍ଲଂଘନ କଲେ 5 ବର୍ଷ ଜେଲ୍। ଭାରତରେ ସଂକ୍ରମଣକୁ ଦେଖି ଅଷ୍ଟ୍ରେଲିଆ ସରକାରଙ୍କ ମୁଣ୍ଡ ବିନ୍ଧି ଯାଇଛି। ଭାରତରୁ ଫେରୁଥିବା ଲୋକଙ୍କୁ ନିଜର ଦେଶରେ ନୋ ଏଣ୍ଟ୍ରି ଉପରେ ସେ ଅସ୍ଥାୟୀ ରୋକ ଲଗାଇ ଦେଇଛନ୍ତି। ଯଦି ସରକାରଙ୍କ ନିୟମ ନ ମାନିଲେ ଓ ସ୍ୱଦେଶ ଫେରିବାକୁ ଚେଷ୍ଟା କରନ୍ତି, ତେବେ ଅମାନିଆଙ୍କୁ 5 ବର୍ଷ ଜେଲ୍ ସାଙ୍ଗକୁ 87,000 ଅଷ୍ଟ୍ରେଲିଆ ଡଲାର ଦେବାକୁ ପଡ଼ିବ।
ସିଡନୀରୁ ପ୍ରକାଶିତ ହେବା ଖବର ଅନୁଯାୟୀ, ଭାରତରେ ଏବେ ପାଖାପାଖି 9000 ଅଷ୍ଟ୍ରେଲିଆ ନାଗରିକ ଅଛନ୍ତି। ସେମାନଙ୍କ ନିୟମ ସମସ୍ତ ନାଗରିକଙ୍କ ପାଇଁ ଲାଗୁ ହେବ, ଯେଉଁମାନେ 14 ଦିନ ମଧ୍ୟରେ ଭାରତରେ ଥିଲେ ଏବଂ ସ୍ୱଦେଶ ଫେରିବାକୁ ଚାହୁଁଛନ୍ତି। 9000ରୁ ଅଷ୍ଟ୍ରେଲିଆ ଲୋକ ଭାରତରେ ଚାହୁଁଥିବା ବେଳେ 600 ଜଣଙ୍କୁ ଅସୁରକ୍ଷିତ ଭାବେ ବର୍ଗୀକୃତ କରାଯାଇଛି। ଅଷ୍ଟ୍ରେଲିଆ ମନ୍ତ୍ରିମଣ୍ଡଳ ବୈଠକରେ ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଜର ନିଷ୍ପତ୍ତି ସମ୍ପର୍କ ଉପରେ ସୂଚନା ଦେଇଛନ୍ତି। ଭାରତରେ କରୋନା ଭୂତାଣୁ ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ନିଜର ଦେଶରେ ସଂକ୍ରମଣ ଭୟକୁ ଦେଖି ଅଷ୍ଟ୍ରେଲିଆ ସରକାର ମଧ୍ୟ ଏହି ନିଷ୍ପତ୍ତି ନେଇଛନ୍ତି। ଭାରତରେ ସଂକ୍ରମଣ, ବିଦେଶରୁ ଅଷ୍ଟ୍ରେଲିଆ ଆସୁଥିବା ଯାତ୍ରୀ ଏବେ ଏକାନ୍ତବାସରେ ଥିବା ଲୋକଙ୍କ ଅନୁପାତକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ହ୍ୟାକ୍ସ ହଲ୍ଟ କହିଛନ୍ତି। 11 ନମ୍ବର ଖବର, ଦିଲ୍ଲୀକୁ ଆଜି କୌଣସି ମତେ 490 ମେଟ୍ରିକ୍ ଟନ୍ ଅକ୍ସିଜେନ ଦିଅ, କେନ୍ଦ୍ରକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେଶର ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ହସ୍ପିଟାଲରେ ବେଡ୍ ମିଳୁନଥିବା ବେଳେ ଅକ୍ସିଜେନ ବିନା ଲୋକ ଛଟପଟ ହୋଇ ଜୀବନ ହରାଉଛନ୍ତି। ଏହାକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଲଗାତାର ଶୁଣାଣି ହେଉଛି। ଦିଲ୍ଲୀରେ ଅକ୍ସିଜେନ ଅଭାବକୁ ନେଇ ଶନିବାର ଶୁଣାଣି ହୋଇଥିବା ବେଳେ ଅନ୍ୟପଟେ ବାତ୍ରା ହସ୍ପିଟାଲରେ ଆକ୍ରାନ୍ତ ଅମ୍ଳଜାନ ବିନା ପ୍ରାଣ ହରାଇଛନ୍ତି। ଶୁଣାଣି ସମୟରେ ହାଇକୋର୍ଟରେ ବାତ୍ରା ହସ୍ପିଟାଲ ପକ୍ଷରୁ ଅକ୍ସିଜେନ ଅଭାବକୁ ନେଇ କୁହାଯାଉଥିଲା। ଠିକ୍ ଏହି ସମୟରେ ଖବର ଆସିଲା, ବାତ୍ରା ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 8 ସଂକ୍ରମିତଙ୍କ ମୃତ୍ୟୁ ଘଟିଛି, ଯେଉଁଥିରେ ଜଣେ ଡାକ୍ତର ମଧ୍ୟ ସାମିଲ ଅଛନ୍ତି। ହସ୍ପିଟାଲକୁ ଏହାର ଭିତରେ ଅକ୍ସିଜେନ ଯୋଗାଣ ହୋଇଛି, କିନ୍ତୁ ସେତେବେଳେ ବହୁତ ବିଳମ୍ବ ହୋଇସାରିଥିଲା। ହସ୍ପିଟାଲ ପକ୍ଷରୁ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି, ଆମକୁ ଅକ୍ସିଜେନ ମିଳିନଥିଲା। ଦିନ 12ଟାରେ ଅକ୍ସିଜେନ ଶେଷ ହୋଇଯିବା ପରେ ଆମକୁ ଦେଢ଼ ଘଣ୍ଟାରେ ଅକ୍ସିଜେନ ମିଳିଲା। ଆମେ ଜୀବନ ରକ୍ଷା କରିପାରିଲୁ ନାହିଁ। ସେଇଥିପାଇଁ ଆମ ଏକ ଡାକ୍ତର ମଧ୍ୟ ଅଛନ୍ତି। ହାଇକୋର୍ଟରେ ହସ୍ପିଟାଲ ପକ୍ଷରୁ କୁହାଯାଇଛି, ଆମେ ପ୍ରତିଦିନ ଅକ୍ସିଜେନ ଅଭାବ ନେଇ କିଛି ଘଣ୍ଟା ବିତାଉଛୁ। ଏହି ସମସ୍ୟା ସମାପ୍ତ ହେବ ବୋଲି ସେ କହିଛନ୍ତି। 12 ନମ୍ବର ଖବର, ବ୍ୟକ୍ତିଗତ ବ୍ୟବହାର ପାଇଁ ବିଦେଶରୁ କିଣିପାରିବେ ଅକ୍ସିଜେନ କନସେଣ୍ଟ୍ରେଟର, ସରକାର ଦେଲେ ଅନୁମତି। କରୋନାର ଦ୍ୱିତୀୟ ଲହରରେ ଦେଶର ଅକ୍ସିଜେନ ଚାହିଦାକୁ ବହୁଗୁଣିତ କରିଦେଇଛି। ଅକ୍ସିଜେନ ଅଭାବରୁ ଲୋକେ ମୃତ୍ୟୁବରଣ କରୁଛନ୍ତି। ଦେଶର କୋଣ ଅଣୁକରେ ଅକ୍ସିଜେନ ପହଞ୍ଚାଇବାକୁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ନିକଟରେ ପିଏମ୍ କେୟାର ଫଣ୍ଡରୁ ଲକ୍ଷେ ଅକ୍ସିଜେନ କନସେଣ୍ଟ୍ରେଟର କ୍ରୟ କରିବା ପାଇଁ ସରକାର ଅନୁମତି ଦେଇଥିଲେ। କିନ୍ତୁ ଦେଶର ମେଡିକାଲ ଅକ୍ସିଜେନ ଚାହିଦାକୁ ଦେଖି ବୈଦେଶିକ ବାଣିଜ୍ୟ ନୀତିକୁ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ବ୍ୟକ୍ତିଗତ ବ୍ୟବହାର ପାଇଁ ମଧ୍ୟ ଲୋକ ବିଦେଶରୁ ଅକ୍ସିଜେନ କନସେଣ୍ଟ୍ରେଟର କ୍ରୟ କରିପାରିବେ। ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ଅନୁସାରେ ଅକ୍ସିଜେନ କନସେଣ୍ଟ୍ରେଟର କୌଣସି ବ୍ୟକ୍ତି ନିଜ ଅର୍ଥରେ ପୋଷ୍ଟ, କ୍ୟୁରିୟର ବା ଇ କମର୍ସ ସାଇଟ୍ରୁ କ୍ରୟ କରିପାରିବେ। ତେବେ ଏହି ଆଇନ ଅନୁମତି 31 ଜୁଲାଇ 2021 ପର୍ଯ୍ୟନ୍ତ କ୍ରିୟାକାରୀ ହୋଇପାରିବ ବୋଲି ବିଦେଶ ମନ୍ତ୍ରୀ ଏବଂ ବାଣିଜ୍ୟ ମହାନିର୍ଦ୍ଦେଶକ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଆହୁରି ସୂଚନା ମିଳିଛି, ଇ କମର୍ସ ପୋର୍ଟାଲ ମାଧ୍ୟମରେ କିଣାଯାଉଥିବା ଜିନିଷ ଡାକ କିମ୍ବା କୁରିୟର ମାଧ୍ୟମରେ ଆସିଲେ ଏଥିପାଇଁ ଲାଗୁଥିବା ଶୁଳ୍କକୁ ଏକ ଉପହାର ଭାବେ ଛାଡ଼ି ଦିଆଯିବ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।